ଡିଜିଟାଲ ଆରେଷ୍ଟ ସ୍କାମରେ କେବଳ ଭାରତରେ 3000 କୋଟି ଲୁଟ୍ କରିଛନ୍ତି ସାଇବର ଲୁଟେରା। ବିଶେଷ କରି ବରିଷ୍ଠ ଏବଂ ଅସହାୟ ନାଗରିକ ଏହାର ଶିକାର ହେଉଛନ୍ତି। ଡିଜିଟାଲ ଆରେଷ୍ଟ ମାମଲାର ଶୁଣାଣି ବେଳେ ଏମିତି ଟିପ୍ପଣୀ କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କହିଛନ୍ତି ଯେ ଏହି ପ୍ରସଙ୍ଗରେ ସବୁ ପକ୍ଷଙ୍କ ମତାମତ ଶୁଣିବେ ସୁପ୍ରିମକୋର୍ଟ ଏବଂ ବରିଷ୍ଠ ଆଇନଜୀବୀ ଏନ୍ଏସ୍ ନାପିନାଇଙ୍କୁ ଆମିକସ୍ କ୍ୟୁରି ନିଯୁକ୍ତ କରାଯିବ। ଡିଜିଟାଲ ଆରେଷ୍ଟ ସ୍କାମକୁ ଏବେ ଅଣଦେଖା କଲେ ଏବଂ କଠୋର ନ୍ୟାୟିକ ନିର୍ଦ୍ଦେଶ ଦିଆ ନ ଗଲେ ଆଗକୁ ଏହା ସଙ୍କଟ ସୃଷ୍ଟି କରିବ। ଏହାକୁ ଦୃଢ଼ ହସ୍ତରେ ଦମନ କରିବାକୁ ସୁପ୍ରିମକୋର୍ଟ ସଂକଳ୍ପବଦ୍ଧ। ଡିଜିଟାଲ ଆରେଷ୍ଟ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଅଭାବକୁ କୋର୍ଟ ସମାଲୋଚନା କରିଥିଲେ। ଶୁଣାଣି ବେଳେ ସଲିସିଟର ଜେନେରାଲ ତୁଷାର ମେହଟା କହିଥିଲେ, ଡିଜିଟାଲ ଆରେଷ୍ଟ ଅଭିଯୋଗଗୁଡ଼ିକ ଉପରେ ଗୃହ ମନ୍ତ୍ରାଳୟର ଏକ ସ୍ୱତନ୍ତ୍ର ୟୁନିଟ୍ ତଦନ୍ତ କରୁଛି। ପୁରା ରିପୋର୍ଟ ଦେବାକୁ ସମୟ ଲାଗିବ। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 10 ତାରିଖରେ କରିବାକୁ କୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି। ଗତ 27 ତାରିଖରେ ସବୁ ଡିଜିଟାଲ ଆରେଷ୍ଟ ମାମଲାର ତଦନ୍ତ ଭାର ସିବିଆଇକୁ ଦେବା ପାଇଁ ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ। ଏହା ସହିତ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନୋଟିସ୍ ଜାରି କରିଥିଲେ। ରାଜ୍ୟଗୁଡ଼ିକରେ ଡିଜିଟାଲ ଆରେଷ୍ଟ ନେଇ ଥିବା ଏଫଆଇଆର୍ର ତଥ୍ୟ ମାଗିଥିଲେ ସୁପ୍ରିମକୋର୍ଟ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ଲିଗାଲ ରିପୋର୍ଟର ତଥା ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଏଇ ଡିଜିଟାଲ ଆରେଷ୍ଟକୁ ନେଇ ସୁପ୍ରିମକୋର୍ଟ ବର୍ତ୍ତମାନ ଚିନ୍ତା ବ୍ୟକ୍ତ କରିଛନ୍ତି, ଅଧିକ ଗୁରୁତ୍ୱର ସହିତ ଏ ମାମଲାକୁ ନିଆଯାଇଛି। ସବୁଠାରୁ ବଡ଼ କଥା ଲୋକଙ୍କୁ ଜାଣିବାର ଅଛି ଯେ ଡିଜିଟାଲ ଆରେଷ୍ଟ ପ୍ରକୃତରେ କ'ଣ? ଏହା ଏଭଳି ଏକ ସାଂଘାତିକ ସାଇବର ଅପରାଧ ଯେଉଁଥିରେ ଟାର୍ଗେଟ କରାଯାଉଛି ବିଶେଷ କରି ବୟସ୍କ ଲୋକମାନଙ୍କୁ।
ଦେଖନ୍ତୁ ଦୀପ୍ତି, ଇଏ ଗୋଟେ ମାମଲା, ଏଭଳି ଏକ ମାମଲା ଯେଉଁ ମାମଲାଟିକି ଆସିଛି ମାନ୍ୟବର ସୁପ୍ରିମକୋର୍ଟ ସୋମୋଟୋ ପଇସା ନେଇଛନ୍ତି, ନିଜ ଆଡ଼ୁ ମାମଲାଟି ରୁଜୁ କରିଛନ୍ତି। ହରିୟାଣା ଅମ୍ବାଲାର 73 ବର୍ଷୀୟ ଜଣେ ମହିଳା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି, ପ୍ରଧାନ ବିଚାରପତିଙ୍କୁ ଏକ ଚିଠି ଲେଖିଲେ, ଯେଉଁ ଚିଠିରେ ସେ ବିଶେଷ ଭାବେ ଉଲ୍ଲେଖ କଲେ ଯେ ତାଙ୍କ ସ୍ୱାମୀ କିଭଳି ଡିଜିଟାଲ ଆରେଷ୍ଟ ସ୍କାମରେ ପଡ଼ିଛନ୍ତି ଏବଂ ତାଙ୍କ ଚାକିରି, ତାଙ୍କ ଜୀବନ ଭିତରେ ଯେତେ ଟଙ୍କା ସେ ରୋଜଗାର କରିଥିଲେ ସେଇ ଅର୍ଥକୁ ସେ ତାକୁ ଲୁଟି ନେଇଛନ୍ତି ସାଇବର ଠକମାନେ ଏବଂ ତାପରେ ନିଜ ଆଡ଼ୁ ମାମଲା ରୁଜୁ କରିଥିଲେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ମାନ୍ୟବର ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ମାନ୍ୟବର ବିଚାରପତି ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ଏହାର ଶୁଣାଣି କରୁଛନ୍ତି। ଏବଂ ଏ ଶୁଣାଣି କ୍ରମରେ ଆଜି ଯେତେବେଳେ ଏହାର ଶୁଣାଣି ହେଇଥିଲା, ଏଥିରେ ମାନ୍ୟବର ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ ଯେ ଡିଜିଟାଲ ଆରେଷ୍ଟ ସ୍କାମ୍ ସାରା ଦେଶରେ ଏଭଳି ଏକ ପ୍ରଶ୍ନ, ଏଭଳି ଏକ ସ୍ଥିତି କରିଛି ଏବଂ ଯେଉଁଥିରେ କି ପ୍ରାୟ 3000 କୋଟି ଟଙ୍କାର ଠକେଇ ହେଇସାରିଲାଣି। ସବୁ ରାଜ୍ୟରେ ଡିଜିଟାଲ ଆରେଷ୍ଟ ସ୍କାମ୍ ଚାଲିଛି ଏବଂ ବିଶେଷ ଭାବେ ଯେଉଁମାନେ ସାଇବର ଅପରାଧୀ ସେମାନେ କରୁଛନ୍ତି କ'ଣ ନା କଲ୍ କରୁଛନ୍ତି, ଭିଡ଼ିଓ କଲ୍ କରୁଛନ୍ତି, ହ୍ୱାଟ୍ସଆପ୍ ଭିଡ଼ିଓ କଲ୍, ଏବଂ ସେମାନେ ନିଜକୁ ଦେଖାଉଛନ୍ତି ଯେ ଜଣେ ଜଣେ ସିବିଆଇର ଅଧିକାରୀ, ଇଡିର ଅଧିକାରୀ। ଏବଂ ତା ସହିତ ଅନେକ ସମୟରେ ସେମାନେ ଦେଖାଉଛନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ରହିଛି, ଜଜମେଣ୍ଟର କପି କି ସେମାନେ ପଠାଉଛନ୍ତି ଏବଂ ଯେଉଁଟାକି ଗୋଟେ ଫଲ୍ସ ଜଜମେଣ୍ଟ, ସେଭଳି କିଛି ଜଜମେଣ୍ଟ ନାହିଁ। ଏବଂ ଅନେକ ସମୟରେ ମଧ୍ୟ ଦେଖାଉଛନ୍ତି ଯେ ମାନ୍ୟବର ବିଚାରପତି ଶୁଣାଣି କରୁଛନ୍ତି, ଶୁଣାଣି କରିକି ନିର୍ଦ୍ଦେଶ ଦେଉଛନ୍ତି ଏବଂ ଏଭଳି ସ୍କାମ୍ କରୁଛନ୍ତି ଏବଂ ସେ କହୁଛନ୍ତି ଯେ ଆପଣ ଡିଜିଟାଲି ଆରେଷ୍ଟେଡ୍। ଏବଂ ଏଠି ସାଧାରଣ ଜନତା ଜଣେ ଜାଣି ରଖିବା ଦରକାର ଯେ ଡିଜିଟାଲ ଆରେଷ୍ଟ ବୋଲି କିଛି ନାହିଁ ଏବଂ ଡିଜିଟାଲ ଆରେଷ୍ଟ ଯିଏ କରୁଛନ୍ତି ଆପଣଙ୍କୁ, ସେ ସାଇବର ଠକମାନେ କରୁଛନ୍ତି, ଆପଣଙ୍କର ଟଙ୍କା ଲୁଟ୍ କରିବା ପାଇଁ କରୁଛନ୍ତି ଏବଂ ଏଥିପାଇଁ ଆପଣମାନେ ସତର୍କ ହେବା ନିହାତି ଆବଶ୍ୟକ ରହିଛି। ଏବଂ ଏଠି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଏ ମାମଲାର ଯେତେବେଳେ ଶୁଣାଣି ଚାଲୁଥିଲା, ସେତେବେଳେ ମାନ୍ୟବର ବିଚାରପତି କହିଛନ୍ତି ଏବଂ ମାନ୍ୟବର ବିଚାରପତି ସବୁ ରାଜ୍ୟକୁ ନୋଟିସ୍ ଦେଇଛନ୍ତି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ତଥ୍ୟ ମାଗିଥିଲେ। ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଏବଂ ସିବିଆଇ ପକ୍ଷରୁ ଜଉମୁଦ ଲଫାଫରେ ରିପୋର୍ଟ ଦାଖଲ କରାଯାଇଛି ଏବଂ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ଏକ ସ୍ୱତନ୍ତ୍ର ଶାଖା ରହିଛି, ଯେଉଁ ଶାଖା କି ଏହାକୁ ଡିଲ୍ କରୁଛି ବୋଲି ସଲିସିଟର ଜେନେରାଲ ତୁଷାର ମେହଟା ଆଜି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ଅବଗତ କରିଛନ୍ତି ଏ ସମ୍ପର୍କରେ।
ବିଲକୁଲ, ଏବଂ ପରବର୍ତ୍ତୀ ଶୁଣାଣି ମଧ୍ୟ ନଭେମ୍ବର 10ରେ କରିବାକୁ କୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି।
ତେଣୁ ଯେତେବେଳେ ଏ
ଅନ୍ୟପଟେ ଏଇ ଡିଜିଟାଲ ଆରେଷ୍ଟ ସ୍କାମକୁ ଯଦି ବର୍ତ୍ତମାନରୁ ଦୃଢ଼ ହସ୍ତରେ ମୁକାବିଲା ନ କରାଯାଏ, ତେବେ ଆଗକୁ ଏହା ଆହୁରି ଭୟଙ୍କର ରୂପ ନେଇପାରେ, ଏନେଇ ମଧ୍ୟ ଆଶଙ୍କା ପ୍ରକଟ କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଆମ senior legal reporter, zonal head Bibhuti Sahu ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।